ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲାରେ ବାରମ୍ବାର ଦାବି ଓ ଆନ୍ଦୋଳନ ପରେ ମଧ୍ୟ ଜିଲ୍ଲା ପ୍ରଶାସନ ଘୋର ନିଦ୍ରାରେ। କେନ୍ଦ୍ରାପଡ଼ା ଜିଲ୍ଲାରେ କାର୍ଯ୍ୟରତ ବିଭିନ୍ନ ଶ୍ରମିକ ସଂଗଠନ ଗତ 3 ଦିନ ଧରି ଧାରଣା ଦେଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ଶ୍ରମ କାର୍ଯ୍ୟାଳୟରେ ତାଲା ପକାଇ ଆନ୍ଦୋଳନକୁ ଜୋରଦାର କରିଛନ୍ତି। ଶ୍ରମିକ ସଂଗଠନ ନେତା ଗୟାଧର ଧଳଙ୍କ ଅଭିଯୋଗ ଅନୁଯାୟୀ, ଜିଲ୍ଲାପାଳ ଓ ଶ୍ରମ ଅଧିକାରୀଙ୍କ ମଧ୍ୟରେ ତୁ ତୁ ମେ ମେ ଯୋଗୁଁ ଶ୍ରମିକମାନଙ୍କ ଉନ୍ନତି ନିମନ୍ତେ ପେଣ୍ଡିଂ ହୋଇ ପଡ଼ିଥିବା ବିଭିନ୍ନ ଫାଇଲରେ ଜିଲ୍ଲାପାଳ ଦସ୍ତଖତ ନ କରୁଥିବାରୁ ଶ୍ରମିକମାନେ ସେମାନଙ୍କର ଧାର୍ଯ୍ୟ ଅଧିକାର ପାଇପାରୁନାହାନ୍ତି। ଫଳରେ ଶ୍ରମିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଯଥାଶୀଘ୍ର ଜିଲ୍ଲାପାଳଙ୍କ ବଦଳି କରାଯାଇ ଶ୍ରମିକମାନଙ୍କର ପେଣ୍ଡିଂ ଥିବା ଧାର୍ଯ୍ୟକୁ କରିବା ଦାବିରେ ଅହର୍ନିଶି ଧାରଣା ଜାରି ରହିବ ଓ କାର୍ଯ୍ୟାଳୟରେ ତାଲା ପଡ଼ି ରହିବ ବୋଲି କହିଛନ୍ତି।
ହଉଛି ବୋଲିକିରି ସରକାର ଦର୍ଶାଉଛନ୍ତି ତାହା।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଯୋଉ ଲୋକ, ଏ ଲୋକ ବଞ୍ଚିବେ କେମିତି? ତାହେଲେ କେନ୍ଦ୍ରାପଡ଼ା ଲୋକ।
ଅଧିକ ଖବର ପାଇଁ ଦେଖୁଥାନ୍ତୁ ଏସ୍ ନ୍ୟୁଜ୍ ଓଡ଼ିଆ, ଆମ ନଜର ନୂଆ ଖବର।